ଯେତେବେଳେ ପିଣ୍ଟୁ ନନ୍ଦ ମେଡ଼ିକାଲରେ ଥିଲେ, ନିଜର ପତ୍ନୀଙ୍କୁ ମନେ ପକାଇ ବହୁତ ମନ ଖରାପ କରୁଥିଲେ। କିନ୍ତୁ ପତ୍ନୀ ସେତେବେଳେ ଦେଖା କରିବାକୁ ଆସିନଥିଲେ ମେଡ଼ିକାଲକୁ। ଆଉ ଏବେ ପିଣ୍ଟୁ ନନ୍ଦ ଚାଲିଯିବା ପରେ ପତ୍ନୀ ସ୍ୱାମୀଙ୍କ ଜୁଇ ପାଖରେ ଛଟପଟ ହୋଇ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ଦୃଶ୍ୟ ଥିଲା ବହୁ ହୃଦୟ ବିଦାରକ। ଯେତେବେଳେ ଦିଲ୍ଲୀ ମେଡ଼ିକାଲରେ ପହଞ୍ଚିଥିଲେ ପିଣ୍ଟୁ ନନ୍ଦ, ସେତେବେଳେ ମାତ୍ର 20% ଜୀବିତ ଥିଲା ତାଙ୍କର ଲିଭର। ଏମିତିକି ଅଧିକାଂଶ ସମୟରେ ପିଣ୍ଟୁ ନନ୍ଦ କହୁଥିଲେ, ସମ୍ପର୍କୀୟ କହୁଛନ୍ତି କି ଶେଷ ମୁହୂର୍ତ୍ତରେ ପିଣ୍ଟୁ ନନ୍ଦ ନିଜ ଜୀବନର ମୁହୂର୍ତ୍ତକୁ ବୁଝିପାରିଥିଲେ। ନିଜର ପତ୍ନୀ ଏବଂ ଦୁଇ ପୁଅଙ୍କ କଥା ଭାବି ବହୁ ଦୁଃଖରେ ରହୁଥିଲେ ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦ ଏହା ମଧ୍ୟ କହିଥିଲେ, ଦିଲ୍ଲୀ ମେଡ଼ିକାଲରେ ଚିକିତ୍ସା ସମୟରେ ମୁଁ ଭଲ ହେଲେ ପ୍ରଥମେ ଯାଇ ସ୍ତ୍ରୀଙ୍କୁ ଦେଖା କରିବି। ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା ସତ, କିନ୍ତୁ ଶେଷ ସମୟରେ ମୋତେ କ'ଣ ଦେଖିବାର ତୁମର ମନ ଟିକେ ବି କହିଲାନି। କିନ୍ତୁ ପିଣ୍ଟୁ ନନ୍ଦଙ୍କ ଭାବନା ଭାବନାରେ ରହିଗଲା। ନା ସେ ପତ୍ନୀଙ୍କୁ ଫେରି ପାଇଲେ, ନା ସେ ଭଲ ହୋଇ ଘରକୁ ଫେରିଲେ। ସବୁଦିନ ପାଇଁ ଆଖି ବୁଜିଦେଲେ ପିଣ୍ଟୁ ନନ୍ଦ। ଆଉ ଏବେ ଶେଷ ମୁହୂର୍ତ୍ତରେ ନିଜ ପତ୍ନୀ କିପରି ସ୍ୱାମୀଙ୍କ ପାଖରେ କାନ୍ଦୁଛନ୍ତି, ତାହା ବହୁ ହୃଦୟ ବିଦାରକ। ହଁ, ହୃଦୟ ବିଦାରକ। ହଁ ଦର୍ଶକ ବନ୍ଧୁ, ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁଙ୍କ ଶେଷ ବିଦାୟ ହୋଇଛି। ପରିବାର ବନ୍ଧୁବାନ୍ଧବ ସହ ପ୍ରିୟଜନ ସାମିଲ ହୋଇଛନ୍ତି। ବହୁ ଦର୍ଶକ ଭୁବନେଶ୍ୱର ପଟିଆ ଅଞ୍ଚଳରେ ବାସଭବନରେ ବହୁ ସିନେପ୍ରେମୀ ପହଞ୍ଚିଥିଲେ। ଆଉ ସବୁଠାରୁ ବଡ଼ ଦୁଃଖର କଥା, ସେଇ ନିଜ ପତ୍ନୀ ହିଁ ଦେଖିବାକୁ ପହଞ୍ଚିଥିଲେ ସେଇଠାରେ। ପିଣ୍ଟୁ କେମିତି ଏକା କରି ଦୁଇ ପୁଅ ସ୍ତ୍ରୀଙ୍କୁ ଛାଡ଼ି ଚାଲିଗଲେ, ସେ ବିଶ୍ୱାସ କରିପାରୁନାହାନ୍ତି ପତ୍ନୀ। ଆଉ ଏବେ ପତ୍ନୀଙ୍କ ଆଖିରୁ ଶୁଖୁନାହିଁ ଲୁହ।